ହ୍ୟାଲୋ, ହ୍ୟାଲୋ, ହାଏ, ନମସ୍କାର। Welcome back to my channel. ଆପଣମାନଙ୍କୁ ଆଜି ଗୋଟେ ଛୋଟ ଭିଡ଼ିଓଜରେ welcome. ଆଜି ଗୋଟେ ଛୋଟ ଭିଡ଼ିଓ। ଏବେ ଆସିକି ବାଜିଲାଣି ଦେଖନ୍ତୁ କେତେଟା, 8ଟା ବାଜିଲାଣି। ତ ଆମେ ବି ଟିକେ ବାହାରକୁ ଯାଉଛୁ। କ'ଣ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏତେ ଗରମ ହେଉଛି ଏଠିକି, ବହୁତ ହି ଗରମ ଏଠି, ବହୁତ ଗରମ। ବର୍ଷା ହେଉଛି, ବାକି ବହୁତ ଗରମ ହେଉଛି। ତ ଚାଲନ୍ତୁ, ଏବେ ଆମେ କୁଆଡ଼େ ଯାଉଛୁ ସେଇଟା ଆପଣ ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ କେଉଁଠିକି ଯାଉଛୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ବହୁତ ସପୋର୍ଟ ମିଳୁଛି। ଆପଣମାନେ ଏମିତି ସପୋର୍ଟ କଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ସେଥିପାଇଁ ଛୋଟ ହଉ ବଡ଼ ହଉ, ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଏଇଟା ଆମ ସୋସାଇଟି। ସମସ୍ତେ ଯିଏ ଯାହାର ଅଛନ୍ତି, ଆମେ ଯାଉଛୁ ବୁଲି। କୁଆଡ଼େ ଯାଉଛ? ଠିକ୍ ଅଛି, ଦେଖନ୍ତୁ କେତେ ଲମ୍ବା ରାସ୍ତା ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଲା ବେଳକୁ ଏ ଜାଗା ପୁରା ଖାଲି ଥିଲା, ପୁରା ମାନେ ଖାଲି ଥିଲା। କିନ୍ତୁ ଆମେ ଆସିବାର ଜଷ୍ଟ ଏବେ ବର୍ଷେ ଖଣ୍ଡେ ହେବ, କିନ୍ତୁ ପୁରା ଏପଟେ ବିଲ୍ଡିଂ ବନେଇ ଏପଟେ ଲୋକମାନେ ଘର ଫର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସେ ବିଲ୍ଡିଂରେ ଲୋକ ରହିଲେଣି। ଆମେ ଆସିଲା ବେଳକୁ ସେ ବିଲ୍ଡିଂରେ ଲୋକ ନଥିଲେ ହିଁ କେହି। ବହୁତ ଜାଗା ମାନେ ବହୁତ ଘର ବନି ସାରିଲାଣି ଏଠି। ଆଉ ବର୍ଷେ ଭିତରେ ଏଇଠି ସବୁ ଜାଗା ଫିଲ୍ଅପ୍ ହେଇଯାଇଥିବ। ଏଇଠି ରହିଲେ ବହୁତ ପବନ ହେବ ଆକ୍ଚୁଆଲି, କାହିଁକିନା ଏପଟେ ଗଛ ଫଛ ବହୁତ ଅଛି। ହେଲା, ଏଇଠି ଘର ହେଲେ ଆମେ କିଣିବା। ତ ମନା କରିସାରିଲେଣି। ଆକ୍ଚୁଆଲି ଖୋଲା ଜାଗା ଅଛି ବୋଲି ପବନ ହେଉଛି। ଘର ବନିଗଲେ ପବନ ହେବନି ଏତେ। ଚାରିଆଡ଼େ ଏତେ ଏତେ ବଡ଼ ବଡ଼ ବିଲ୍ଡିଂ ହେଲେ ପବନ ଆଉ କୋଉ ବାଟେ ହେବ? ଚାଲନ୍ତୁ, ଏବେ ଆମେ କୁଆଡ଼େ ଯାଉଛୁ, ସ୍ୱାମୀଙ୍କର ହଠାତ୍ କ'ଣ କରିବାକୁ ଇଚ୍ଛା ହେଲା। ଚାଲନ୍ତୁ ଦେଖିବା, ବୁଲିବା ଟିକେ ବାହାରେ, ବୁଲିକି ଖାଇ ପିଇକି ଆସିବା। ଆଉ ଚାଲନ୍ତୁ। ଆସିକି ଆମେ ପହଞ୍ଚିଗଲୁ। ସେ କହୁଛନ୍ତି କଳା ଗାଡ଼ିଟା କିଣିବା ପାଇଁ, ଯଦି କିଏ ତାଙ୍କୁ ଦେବାକୁ ଚାହିଁବେ ତାଙ୍କୁ ଦେଇଦେବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳ ହେଲା। ମୁଁ କାଲିଠୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ତ ତାକୁ ମୁଁ ଏଣ୍ଡ କରିନଥିଲି। ଷ୍ଟାର୍ଟ ଏହା କରିଥିଲି କି ଆମେ ଟିକେ ବାହାରକୁ ଯାଇଥିଲୁ, ତ କ'ଣ ଆକ୍ଚୁଆଲି ଡିନର୍ ପାଇଁ ଯାଇଥିଲୁ। ତ ଆପଣମାନେ ଭିଡ଼ିଓସ୍ ଦେଖିଲେ ହିଁ ଜାଣିପାରିବେ। ତ ସେଠି ଗଲା ପରେ ମୋ ବ୍ୟାଟେରୀ ଚାର୍ଜ ସରିଗଲା, ତ ମୁଁ ଆଉ ବେଶୀ କିଛି ଭିଡ଼ିଓସ୍ କରିପାରିଲିନି। ତ ସେଥିପାଇଁ କ'ଣ କଲି ନା, ଆପଣମାନଙ୍କ ସହିତ ଏବେ ସେୟାର କରୁଛି। କାଲି ରାତିରେ ଲେଟ୍ରେ ପଳେଇ ଆସିଥିଲି, ତ ଆଉ ଆସିକି ପେସେନ୍ସ ନଥିଲା ଆଉ କିଛି କରିବା ପାଇଁ, ତ ଆମେ ଶୋଇ ବି ପଡ଼ିଥିଲୁ। ଆଉ ଏବେ ସକାଳେ ଆସିକି ବାଜିଲାଣି 10ଟା। ସିଏ ଅଫିସ୍ ଗଲେ। ଆଉ ଅଫିସ୍ ଗଲେ ତ ମୁଁ ଲିପଷ୍ଟିକ୍ ବିଷୟ ସେମିତି ଅଛି, ମୁଁ ଶୋଇ ପଡ଼ିଥିଲି। ଆଉ ଅବିକା ମୋ କାମ କରିବା ପାଇଁ ଆସିବ। ସେ କାମ ସାରିକି ଗଲା ପରେ ମୁଁ ଫ୍ରେଶ୍ ହେବି, ତାପରେ ପୂଜା କରିବାର ଅଛି। ପୂଜା ସରିବ। ତ ଏମିତି ହେଉଛି କଥା। ଆପଣମାନେ ସବୁ କ'ଣ କରୁଛନ୍ତି ଡେଲି ଲାଇଫ୍ରେ, ଆପଣମାନେ ମୋ ସହିତ ସେୟାର କରିବେ। ଆଉ ମୁଁ ଡେଲି ଲାଇଫ୍ରେ କ'ଣ କରୁଛି ଦିନେ ମୁଁ ସେୟାର ନିଶ୍ଚିନ୍ତ କରିବି, ମୋର ଦିନଟା କେମିତି ଯାଉଛି। ଆଉ ବେଳେବେଳେ ଇଚ୍ଛା ବି ହେଉନି କିଛି କାମ କରିବା ପାଇଁ। ଆଉ କ'ଣ କରିବା, ବାହାରେ ତ ରହିଲେ ଏକା ସବୁ କାମ ନିଜକୁ ହିଁ କରିବାକୁ ପଡ଼ିବ। ତ ଆମ ଭଳିଆ ବାହାରେ କେଉଁମାନେ ରହୁଛନ୍ତି ମୋତେ କମେଣ୍ଟସରେ କହିବେ, ଆଉ ବାହାରେ ରହିକି ଫ୍ୟାମିଲିକୁ କେତେ ମିସ୍ କରୁଛନ୍ତି ସେଇଟା ବି କହିବେ। ପତା ନାହିଁ, ଗୋଟେ ଝିଅର ଲାଇଫ୍ ହିଁ ଏଇଟା, ତ ଆକୁ ହିଁ ନେଇକି ସାରା ଲାଇଫ୍ ରହିବାର ଅଛି। କିଛି ନାହିଁ, କରିବା। ଆଉ ବହୁତ ଜଣ ବହୁତ ବହୁତ ମେସେଜ୍ କରୁଛନ୍ତି କି ଦି ଆଉ ଆପଣ ଡେଲି ଡେଲି ବ୍ଲଗ୍ସ ଆଣନ୍ତୁ। ଆକ୍ଚୁଆଲି ବ୍ଲଗ୍ସ ଡେଲି ଡେଲି ଆଣିବାର କିଛି ନାହିଁ, କ'ଣ ବି ଆଣିବି ମୁଁ ଡେଲି ଡେଲିକା। ତ ଆମେ ଏବେ ଟ୍ରାଏ କରୁଛୁ ଯେ ସାଟର୍ଡ଼େ ସଣ୍ଡେ ସେ ରହୁଛନ୍ତି ଘରେ, ତ ମିଶିକି କିଛି କରିବା ପାଇଁ।
ବହୁତ ବହୁତ ଭିଡ଼ିଓଜ୍ ଏମିତି ଅଛି ଯେଉଁଟା ମୁଁ ସେୟାର କରିବା ପାଇଁ ଭିଡ଼ିଓଜ୍ କରିଥାଏ, କିନ୍ତୁ ମୁଁ ପୋଷ୍ଟ ସେଥିପାଇଁ କରେନି। ଭାବେ କି ମୋତେ ସେମିତି ଭଲ ପାଇବା ତ ମିଳୁନି, ମୋ ଭିଡ଼ିଓଜ୍ ତ ଲୋକମାନେ ଦେଖୁ ହିଁ ନାହାନ୍ତି। ଆଉ ହେଲେ ବି ମୁଁ ଗୋଟେ ଗୋଟେ ଭିଡ଼ିଓ ସେଥିରୁ ସେୟାର କରିବି। ତ ଆପଣମାନେ ସପୋର୍ଟ ଦେଉଥିବେ, ଭଲ ପାଇବା ଦେଉଥିବେ। ଆପଣମାନଙ୍କ ଭଲ ପାଇବା ବିନା କିଛି ବି ଆମେ ନୁହେଁ। ବହୁତ ବହୁତ କିଛି ଇଚ୍ଛା ଥାଏ, ସବୁବେଳେ ଏଇ ଟେନସନ୍ ହିଁ ରହୁଛି। ଏସବୁ ଜିନିଷ ଯେହେତୁ କରୁଛି, ତ ଯେତେବେଳେ ଆମେ କଷ୍ଟଟା କରୁଛେ ଆଉ ଫଳଟା ନ ମିଳୁଛି, ତ ସେତେବେଳେ ବହୁତ ହି କଷ୍ଟ ହିଁ ଲାଗେ। ତ ଠିକ୍ ଅଛି, ଆମେ କଷ୍ଟ କରି ଚାଲିବା, ଫଳକୁ ତ ଆଶା କରନ୍ତିନି। ଆଉ କ'ଣ, ବହୁତ ହି ଗରମ ଏପଟେ ହେଉଛି। ବର୍ଷା ହେଲେ ବି ବହୁତ ହି ଗରମ ହେଉଛି। ତ ଏମିତି ସବୁ କଥା। ଆଉ କ'ଣ, ଆପଣମାନେ ଡେଲି ଡେଲି ବ୍ଲଗ୍ରେ କ'ଣ ଡେଲି ଡେଲିକା କ'ଣ କରୁଛନ୍ତି, କ'ଣ ନାହିଁ କହିବେ। ଆପଣଙ୍କ ଦିନ କେମିତି ଆରମ୍ଭ ହେଉଛି, ଦିନ ସରୁଛି କେମିତି? ତ ମୋର ଦିନ ତ ଏମିତି ଷ୍ଟାର୍ଟ ହେଇଯାଏ, ଯେମିତିକି ସେ ଅଫିସ୍ ଯାଆନ୍ତି, ଆଉ ଅଫିସ୍ ଗଲା ପର୍ଯ୍ୟନ୍ତ ସବୁ ଥାଏ ବନାବନି ଯାହା ବି। ତାପରେ ମୋର କାମ କରିବା ପାଇଁ ସେଇ ଗୋଟେ ଝିଅଟା ଆସୁଛି, ସିଏ ମୋର କାମ କରିଦେଇକି ଯାଏ। ତ ଏମିତି ହେଇକି ମୋର 10ଟା, ସେ ବି ଟିକେ ଲେଟ୍ରେ ଆସୁଛି, ତ 11ଟା ଭିତରେ ସେ ପଳାଏ। ତ 11ଟାକୁ ମୁଁ ଯାଇକି ଗାଧେଇକି ପୂଜା ଫୂଜା ସାରେ। ତାପରେ ଲଞ୍ଚର ପ୍ରିପାରେସନ୍ ସେମିତି କିଛି କରେନି, ଯେହେତୁ ମୁଁ ଏକା ଥାଏ। ମୁଁ ତାର ପୂର୍ବ ରାତିରେ ଯାହା ବି ବନେଇଥାଏ କି ଯାହା ବି ଟିକେ ଅଧିକ ହେଇଯାଇଥାଏ, ତ ସେଇଟା ଥାଏ, ତ ମୁଁ ତା ସାଙ୍ଗେ ତାକୁ ହିଁ ଲଗେଇ କିଛି ଖାଇଦିଏ, ଭାତ ହଉ ରୁଟି ହଉ ଏମିତି କରିକି। ତ ସେଇଟା ବି ଆପଣମାନଙ୍କ ସହିତ କ'ଣ ସେୟାର କରିବି, କିଛି ନାହିଁ, ଫିର୍ ବି ଟ୍ରାଏ କରିବି। ଦେଖନ୍ତୁ, କପଡ଼ା ସବୁ ପଡ଼ିଛି ମୋର, ତାକୁ ଏବେ ସଜାଡ଼ି ରଖିବାର ଅଛି। ଲୁଗା ଫୁଗା ପଡ଼ିଛି, ଟିକେ ସଫା ହେଇଥିଲା ଯେହେତୁ, ସେଗୁଡ଼ା ସବୁ ଭାଙ୍ଗିକି ରଖିବି। ତ ଏମିତିକା ଚାଲିଥାଏ କାମ। ଆଉ ତା ସାଙ୍ଗରେ ନିଜକୁ ବି ଟିକେ ଟାଇମ୍ ଦେବାକୁ ପଡ଼େ, ଯେମିତିକି ଟିକେ ନିଜର ମେଣ୍ଟେନ୍ କରିବା ପାଇଁ। ଏବେ ମୁଁ ମେଣ୍ଟେନ୍ କରୁଛି ଟିକେ। ଆଗରୁ ତ ଦେଖନ୍ତୁ, ମାନେ ଚୁଟି ଫୁଟି ତ ମୋର ପୁରା ଏଇଠି ଝଡ଼ିବା ଷ୍ଟାର୍ଟ ହେଇଯାଇଥିଲା। ତ ଦେଖନ୍ତୁ, ଏଇଠି ପୁରା ମୁଁ ଖାଲି ଖାଲି ହେଇଯାଇଛି। ତ ସେଥିପାଇଁ ଚୁଟି ପାଇଁ ଚୁଟିର ହେୟାର କେୟାର ମୁଁ ଜଷ୍ଟ ଏବେ କିଛି ଦିନ ହେଲା ହିଁ ଷ୍ଟାର୍ଟ କରିଛି। ଯଦି ସେଇଟା ମୋତେ ରେଜଲ୍ଟ ମିଳିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫେସ୍ କେୟାର ମୁଁ କିଛି ବି ନିହେନି। ବହୁତ ଜଣ ପଚାରୁଥିଲେ କି ତୁମ ମୁହଁରେ ଏତେ କ'ଣ ଲଗାଉଛ, ଏତେ ଚମକୁଛ? ମୁଁ ମୁହଁରେ କିଛି ବି ଲଗାଉନି, ଆଉ ଏମିତି ହିଁ ଅଛି ମୋର ଫେସ୍। ଆଉ ମୁଁ କ'ଣ ୟୁଜ୍ କରୁଛି କ'ଣ ନାହିଁ, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆଣିଦେବି। ମୁଁ ସେତେ କିଛି ୟୁଜ୍ କରେନି। ମୋତେ ମେକଅପ୍ ଜିନିଷ ମୋତେ କିଛି ଭଲ ଲାଗେନି କି ମୋତେ ସେସବୁ ଆଇଡ଼ିଆ ବି ବେଶୀ ନାହିଁ କି ମୁଁ ନେବାକୁ ବି ଚାହୁଁନି। ମୋ ଫେସ୍ ଏମିତି ହିଁ ମୋତେ ଭଲ ଲାଗେ। ଆଉ ସବୁଠୁ ବେଷ୍ଟ ଜିନିଷ ଯଦି କହିବି, ମୁଁ ଯେଉଁଟା ଘରେ ବେଳେବେଳେ ଲଗାଏ, ଏବେ ତ ମୁଁ ବାହାରକୁ ହିଁ ଯାଉନି, କିନ୍ତୁ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନଙ୍କ ପାଇଁ ବେଷ୍ଟ ଜିନିଷ ହେଉଛି କି ଆପଣମାନେ ଫେସ୍ରେ ଟିକେ ହଳଦୀ ନେବେ ଆଉ ଟିକେ ବେସନ ନେବେ, ସବୁ ଅଳ୍ପ ଅଳ୍ପ ନେବେ। ସେଇଟା ତ ଆପଣମାନେ ଜାଣି ବି ଥିବେ। ଯେଉଁମାନେ କରୁନାହାନ୍ତି ନା, ସେଇଟା କରନ୍ତୁ, ନିଶ୍ଚିନ୍ତ ତା ରେଜଲ୍ଟ ମିଳିବ। ତ ବେଶୀ ନାହିଁ, ସେଇଟା ଟିକେ ନେବେ, ଟିକେ ମହୁ ନେବେ, ଆଉ ବାସ୍ ତାକୁ ଟିକେ ମିକ୍ସ କରିକି ତାକୁ ଟିକେ ଫ୍ରିଜ୍ରେ ରଖିଦେବେ। ସେଇଟା ଟିକେ ଥଣ୍ଡା ହେଇସାରିଲା ପରେ ନା ତାକୁ ଫେସ୍ରେ ଆପ୍ଲାଏ କରିବେ। ତ ଫେସ୍ରେ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ହାର୍ଡ଼ଲି 10-15 ମିନିଟ୍ ରଖିବାର ଅଛି। ସପ୍ତାହରେ 2 ଦିନ 3 ଦିନ କରନ୍ତୁ, ଫେସ୍ ଗ୍ଲୋ ଆପେ ଆପେ ଆସିଯିବ। ଦେଖିବେ ସକାଳକୁ ବହୁତ ହି ଗ୍ଲୋ କରିବ। ହଁ, ମୁଁ ସେଇଟା ବେଳେବେଳେ କରେ। ଯେହେତୁ ମୁଁ ଏବେ ଘରେ ରହୁଛି, ମୁଁ ବାହାରେ ଯାଉନି କୁଆଡ଼େ, ତ ମୁଁ ସେଇଟା ମାନେ କି ସପ୍ତାହରେ ଦୁଇଥର ବି ନାହିଁ, ଗୋଟେ ଥର ମୁଁ କରୁଛି। ଆପଣ ଯଦି ବାହାରେ ଯାଉଛନ୍ତି, ଆପଣ ଦୁଇଥର ଖଣ୍ଡେ କରିଦେବେ, ବହୁତ ହି ଭଲ ରେଜଲ୍ଟ ପାଇପାରିବେ। ସେଇଟା ହିଁ ମୁଁ ଆପ୍ଲାଏ କରେ। ଆଉ କ'ଣ, ବାସ୍ ସେଇଟା ହିଁ କେୟାର କରେ ବେଳେବେଳେ। ଆଉ ଚୁଟି ପ୍ରତି ଧ୍ୟାନ ଦେଉନଥିଲି। ଚୁଟି ଏବେ ମୋର ବହୁତ ଝଡ଼ିବା ଆରମ୍ଭ କଲା। ପତା ନାହିଁ, ପାଣି ଚେଞ୍ଜ ଚେଞ୍ଜ ହେଇକି ମୋର ଚୁଟି ଝଡ଼ିବା ଷ୍ଟାର୍ଟ ହେଲା। ତ ଚୁଟି ତ ଯାହା ଝଡ଼ୁଥିଲା ଝଡ଼ୁଥିଲା, କିନ୍ତୁ ଏଠି ଯେଉଁ ପୁନେ ଆସିଲି ମୁଁ ଫାର୍ଷ୍ଟ, ମୁଁ ପୁନେ ଆସିଲା ପରେ ନା ମୋ ଚୁଟି ବହୁତ ଝଡ଼ିଲା। ପୁନେ ପାଣିରେ ମୋ ଚୁଟି ବହୁତ ହି ଝଡ଼ିଲା। ତ ସେବେଠୁ ମୁଁ ଏତେ ଧ୍ୟାନ ଦେଉନଥିଲି, କିନ୍ତୁ ଚୁଟି ତେଲ ଲଗାଇ ଦେଉଥିଲି। ଆଉ ତେଲ ଆଗରୁ ଲଗାଉନଥିଲି, ତାପରେ ତେଲ ଲଗାଇବା ଷ୍ଟାର୍ଟ କଲି।
ତାପରେ ଏମିତି କିଛି ପ୍ରପର୍ କେୟାର ଏମିତି ନେଉନଥିଲି, ତ ଚୁଟି ବହୁତ ଝଡ଼ିଲା ମୋର। ଆକ୍ଚୁଆଲି ଏଇ ଜାଗା ଗୁଡ଼ା ଦେଖନ୍ତୁ, ଏଇ ସବୁ ଜାଗା ନା ଖାଲି, ମତଲବ ଖାଲି ଖାଲି ଲାଗୁ, ଖାଲି ଖାଲି ହେଇଗଲା ମୋର ପୁରା ଏଇ ଜାଗା ଗୁଡ଼ା ସବୁ ଏମିତି ଏମିତି ହେଇକି। ତ ମୁଁ ଦେଖିକି ପୁରା ମୋତେ ବହୁତ ଖରାପ ଲାଗିଲା ୟାର। ମୁଁ ସବୁ ଝିଅମାନେ ଜାଣିଥିବେ ଚୁଟି କେତେ, ନିଜକୁ କେତେ ଚୁଟିଟା ସାଟିସ୍ଫାଇ କରେ। ତ ମୁଁ ତ ମୋ ଚୁଟି ପାଇଁ କିଛି ବି କରିଦେବି। ତ ମୁଁ ଗୋଟେ ହସ୍ପିଟାଲ ବି ଯାଇଥିଲି, ବଟ୍ ସିଏ ଯେଉଁ ଭଳିଆ କାମ ମୋତେ କହିଲେ କରିବା ପାଇଁ, ମୁଁ ଭାଇ କହିଲି ନାଇଁ, ଦରକାର ନାହିଁ। ତାଙ୍କ କଥାରେ ମୋତେ ଡର ଲାଗିଲା। ସେ ଫାର୍ଷ୍ଟ କହିଲେ କି ଯେହେତୁ ମୋର ଡ୍ୟାଣ୍ଡ୍ରଫ୍ ହେଉଥିଲା ବହୁତ, ତ ସେ ମୋତେ କହିଲେ କି ମୁଁ ତୁମକୁ ଟ୍ରିଟମେଣ୍ଟ କରିବି, ବାକି ତୁମର ଚୁଟି ବହୁତ ଝଡ଼ିବ, ଦେନ୍ ଇଏ ରିଗ୍ରୋଥ୍ ହେବ ବୋଲି କହିଲା ସେ। ମୁଁ କହିଲି ଭାଇ ଥାଉ, ମୋତେ ଏତିକି ଚୁଟି ଅଛି, ଝଡ଼ିଗଲେ ମୋର ଆଉ ପୁଣି ରିଗ୍ରୋଥ୍ ହେବ କି ନାହିଁ, ଏତେ ଟେନସନ୍ କିଏ ନେବ ଭାଇ, ନାହିଁ। ନିଜେ ମୁଁ ବହୁତ ୟୁଟ୍ୟୁବ୍ ଦେଖିଲି, ବହୁତ, ହଁ, ବହୁତ ଦେଖି ସାରିଲା ପରେ ମୋତେ ଜଣେ ସଜେଷ୍ଟ କଲେ କି କହିବି ମୁଁ ଆପଣମାନଙ୍କୁ ସେଇଟା। ଯଦି ଆପଣମାନେ ଚାହାନ୍ତି ସେଇ ଜିନିଷ ଶୁଣିବା ପାଇଁ, ମୁଁ ନେକ୍ସଟ ଗୋଟେ ବ୍ଲଗ୍ ଆଣିବି, ଗୋଟେ ହେୟାର କେୟାର ବାଲା ଆଉ ଗୋଟେ ଫେସ୍ରେ କ'ଣ ଲଗାଉଛି ସେଇଟା ୱିଥ୍ ଆପଣଙ୍କୁ କରିକି ଦେଖେଇବି। ତ ଏତିକି ଥିଲା ମୋର କେୟାର, ଆଉ ମୁଁ କିଛି କେୟାର ନିଏନି। ତ ଠିକ୍ ଅଛି, ଆଉ ଆପଣମାନେ ମୋ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି ସେଇଟା କମେଣ୍ଟସ୍ କରି କହିବେ। ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲସେ ରଖନ୍ତୁ, ବହୁତ ଖୁସିରେ ଥାଆନ୍ତୁ ସମସ୍ତେ, ନିରୋଗୀ ରୁହନ୍ତୁ, ନିଜର ଯେତେ କେୟାର ନେଇପାରିବେ ଭଲ, ଆଉ ନିଜକୁ ଖୁସି ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ସେଇଟା ବହୁତ ବଡ଼ କାମ। ଆଉ ନିଜେ ଖୁସିରେ ରହୁଛନ୍ତି ନା, ତ ଅନ୍ୟମାନଙ୍କୁ ଆପେ ଆପେ ଆପଣ ଖୁସି ବାଣ୍ଟି ପାରିବେ। ତ ମୁଁ ବହୁତ କିଛି କଥା ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ, ସତ୍ୟସୋନୁ ବ୍ଲଗ୍। ତ ଏବେ ଯେହେତୁ ମୁଁ ଅଛି ଆଉ ମୋ ସ୍ୱାମୀ, ଦୁଇ ଜଣ ଯାକ ଆମେ ଅଛୁ, ତ ଭିଡ଼ିଓରେ ଆମେ ଦୁଇ ଜଣ ହିଁ ଆସିବୁ, ତ ଆଉ କେହି ଆସିପାରିବେନି। ତ ଘର ଲୋକମାନଙ୍କ ପାଖକୁ ଯେବେ ଯିବୁ, ସେବେ ମୁଁ ଭିଡ଼ିଓଜ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଅବିକା ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲସେ ରୁହନ୍ତୁ ସମସ୍ତେ, ଲଟ୍ସ ଅଫ୍ ଲଭ୍।